ଆଗକୁ କ'ଣ କରିବାକୁ ଯାଉଛ ତାକୁ ଗୁପ୍ତରେ ରଖ, କାରଣ ଏଠାରେ କାହାର ମଙ୍ଗଳ ହେବା ବିଷୟରେ କେହି ଚାହାନ୍ତୁ ବା ନ ଚାହାନ୍ତୁ, କିନ୍ତୁ ଅମଙ୍ଗଳ ପାଇଁ ବହୁତ ଲୋକ ଚାହିଁଥାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ବୁଧବାର। ଆଜି ମୋତେ ବିଲକୁଲ କାଁ ହେଲା ଯେ ଭଲ ହେଲା, ପେଟ କାଁ ହେଲା, ବହୁତ ପେନ୍ ହେଉଛି, ବିଲକୁଲ ଭଲ ନାଇଁ ଲାଗବାର୍ ମୋତେ। ମୁଇଁ ଏତଲି ବ୍ଲଗ୍ କରବି କି ନାଇଁ ଭାବୁଥିଲି, ଫେର୍ ଟିକେ କଥା ହେଇଦେସି ବୋଇଲି। ଆଉ ରେସିପି ଗୋଟେ ଛୋଟ ଶୁଖା ଚିଙ୍ଗଡ଼ିର ରେସିପି ବି ଥିଲା, ଆଜିକା କରାହେଇଛେ, ହେଟା ବି ଦେବାର ଥିଲା, ସକାଳୁ କରାହେଇଛେ, କାଣା କରାହେବା। ଶୁଖା ଚିଙ୍ଗଡ଼ି ଏଦିନ ଆଣିଥିଲା ସ୍ୱାତି, ମୁଇଁ ଭିଡ଼ିଓରେ ଦେଖେଇଥିଲି, ବଜାର ଯେନ୍ ଯାଇଥିଲା ହେନୁ ଆଣିଥିଲା ଶୁଖା ଚିଙ୍ଗଡ଼ି, ସେଟାକେ କରାହେଇଛେ, ଦେଖାବି। ଆଉ କାଣା କିଛି ହେବା ବୋଲେ ହେଟା ବି ଦେଖାବି। ଆଉ କାଲି ତ ରୀତର ବାର୍ଥଡେ, ମୁଇଁ ଆଗରୁ କହିଥିଲି, ଗୁରୁବାର ଦିନ ପଡ଼ୁଛି ତାର ବାର୍ଥଡେ। ଟିକେ ଟେନସନ୍ ମାନେ ଚାଲିଛେ ଏବେ ତ ସବୁଆଡ଼େ ଜାଣିଥିବେ ଇଲେକ୍ଟ୍ରିକ୍ ବିଲ୍ ମାନେ ମଗାମଗି। ଆମେ ଟିକେ ମାର ଟେନସନ୍ ଲାଗି ବହୁତ ହେଲା, ଇଲେକ୍ଟ୍ରିକ୍ ବିଲ୍ ବି ଦିଆ ନାଇଁ ହେଇତି, ସବୁଆଡ଼ୁ ସବୁ ଟେନସନ୍ ହେଇଯାଏସି ନା, ସବୁଟାକେ ସବୁ ଜିନିଷ କହି ବି ନାଇଁ ହୁଏ। ଯେନ୍ତାକି କେତେଟା ଜିନିଷ ଏନ୍ତା ଥିସି। ଆଜି ବାଲ୍ ଟିକେ ସାମ୍ପୁ କରିଦେଇଛି, କାଁ କର୍ମା, ମଝି ମଝି ଟିକେ ଖରା ମାସ ହେଲାନ, ଟିକେ ନାଇଁ କଲେ ଭଲ୍ ଲାଗେ। କାଁ ହେଲା କେଜାନି, ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ପୁରା କେନ୍ତା ଗୋଟେ ଲାଗୁଛେ। ଆପଣମାନେ, ମୁଇଁ ଖାଲି ସେ ପାଉଡ଼ର ଫାଉଡ଼ର ଲିପଷ୍ଟିକ୍ ଟିକେ ମାଖି ଦଉଛେଁ ଯେ ଆପଣମାନେ ଭାବୁଥିବେ ଭଲ୍ ଦିଶୁଛେ, ଭଲ୍ ଦେଇଥିବା, ହେନ୍ତା କିଛି ନୁହେଁ। ମୁଇଁ ବାହାରସି ଯେ ବାହାରି ଦଉଛେଁ, ନହେଲେ ନାଇଁ ବାହାରିଲେ ବି ଗାଧିକିରି ଆଇଲେ କାଣା କି ଗୋଟେ ଅଭ୍ୟାସ ହେଇଗଲାନ ମାଖବାର୍ ଯେ ମାଖି ଦଉଛେଁ ସବୁଦିନ। ଆଉ ଲିପଷ୍ଟିକ୍ଟା ଟିକେ ଲାଲଟା ଟିକେ ମାଖିଦେଲେ ଇଏ ହେଇଯାଉଛେ, ହେନ୍ତା କିଛି ନୁହେଁ। ଠିକ୍ ଅଛେ, ଆପଣଙ୍କ ସାଙ୍ଗେ ଟିକେ ମତେ ଭଲ୍ ଲାଗୁ ଆଉ ଟିକେ ସନ୍ଧ୍ୟା ବେଲେ ଆପଣଙ୍କ ସାଙ୍ଗେ ଭଲସେ ମୁଇଁ କଥା ହଉଛେଁ। ହେବା ବେଲେ ଉପରେ ଯିମା ଆଉ କଥା ହେମି।
ଚାଲୁନ୍ ଚିଙ୍ଗଡ଼ି କର୍ମା। ଏଇଟା ଶୁଖା ଚିଙ୍ଗଡ଼ି ଏ। ଶୁଖା ଚିଙ୍ଗଡ଼ିକେ ପହେଲା ଉଷୁମ ପାନି ଥି ବୁତରେଇ ଦେଲା, ତାପରେ ତାକେ ଛାନି ଦଉଛେ। ଛାନି ବୋଲେ ପାଣିରୁ ଛାଣିଦେଲା ଆଉ ତାକେ ତେଲ ଥି କଢ଼େଇଥି, ଲୁହା କଢ଼େଇଥି ଏଇଟା ଭାଜି ଦେବା। ଦେଖୁନ୍, ଆଉ ଛୋଟ ଛୋଟ ଚିଙ୍ଗଡ଼ି ସେଦିନ ଆଣିଥିଲା ବଜାରରୁ, ମୁଇଁ ଦେଖେଇଥିଲି ଆପଣମାନଙ୍କୁ। ଦେଶୀ ଚିଙ୍ଗଡ଼ି ଏ ଏଇଟା, ନଦୀର ଚିଙ୍ଗଡ଼ି ଏ, ପୁରା ଛୋଟ ଛୋଟ ସାଇଜ୍ର ଚିଙ୍ଗଡ଼ି। ଏଇଟା ଭାଜୁଛେ ଏଇଟା। ତାପରେ ଏଇଟା ଲାଲ କରି ଭାଜିଦେମା। ଦେଖୁନ୍, ଏନ୍ତା କରି ଶୁଖା ଚିଙ୍ଗଡ଼ି ଏ ଏଇଟା। ଲାଲ କରି ତେଲ ଥି ଭାଜି ଦେଲା ପରେ ତାପରେ କଢ଼େଇଥି ଫେର୍ ବାହାର କରିଦେମା। ଆଉ ହେଇ କଢ଼େଇଥି ଏକା ସୋରଷୋ ତେଲ ଦେଇଦେମା ଆଉ ସୋରଷୋ ଟିକେ ଫୁଟେଇଦେମା ସେଥିରେ। ଦେଖୁନ୍, ଫୁଟି ଆଇଲାନ ଏଦେ। ତେଲ କଢ଼େଇ ତାତି ଗଲେ ସୋରଷୋଟା ଫୁଟିଯିବା। ଫୁଟିଯିବା ବୋଲେ ସେଥିରେ ଅଦା ଆଉ କଞ୍ଚା ମିର୍ଚାକେ ପକେଇଦେମା। ସେଇ ତେଲ ଥି ଏକା ଭଲସେ ଭାଜି ହେଇଯିବା। ଦେଖୁନ୍, ଭଲସେ ଭାଜି ହେଇଯିବା ଏଇଟା। ଦେଖୁନ୍, ଭାଜି ହେଇଗଲାନ ଏଦେ। ତାରପରେ ଆମେ କାଁ କର୍ମା, ଆଉ ସେ ଏଇଟା ଭାଜି ହଉଥିବା, ତାର ବାଟେ ପିଆଜକେ କାଟ୍ମା ଛୋଟ ଛୋଟ କିନା। ପିଆଜକେ ଦେଖୁନ୍ କାଟି ଦେଇଛେଁ। ଆଉ କାଟିଦେଲାକେ ଏଇଟା ସେଥିରେ ତାପରେ ଭାଜିଦେମା। ସେଥିରେ ଏନ୍ତା କରି ଦେଇଦେମା ତେଲ ଥି ଆଉ ଭାଜିଦେମା। ମୁଇଁ ଏଇଟା ଲୁହା କଢ଼େଇ, ଛୋଟ ଲୁହା କଢ଼େଇ ଗୋଟେ ଏଥି କରୁଛେଁ। ଏଇଟା କେଭେ ତ ପ୍ରାୟ ଅଣା ନାଇଁ ହେଇଥି, ବହୁତ ଦିନ ବାଦ ବୋଧେ ଅଣା ହେଇଛେ। ମୁଇଁ ତ ଆଗରୁ କେଭେ ମୁଇଁ ନାଇଁ ରାନ୍ଧିଥେବି। ଇମାନେ ଏଇଟା ସଉକି କରୁଛନ୍, ହେଥିର୍ ଲାଗି ଆନିଛନ୍। ଆମର୍ ବୋଲେ ସମସ୍ତେ ଖାଏସନ୍, ମୁଇଁ ନାଇଁ ଖାଏ, ଛୁଆମାନେ ବି ନାଇଁ ଖାନ୍ ଏତ୍କି। ଲୁଣ ଦେଇଦେମା ସେଥିରେ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସେ ପିଆଜ ଥି ଏକା ଦେଇଦେମା ଆଉ ଭାଜ୍ମା ତାକେ। ଦେଖୁନ୍, ଆମେ ତ କଞ୍ଚା ମିର୍ଚା ବି ଦେଇଛୁଁ ଯେ ଲାଲ ମିର୍ଚା ଗୁଣ୍ଡ ଟିକେ ଦେଲେ ଅଲଗା ଲାଗ୍ସି। ତାପରେ ଟମାଟୋକେ ଚପର ମେସିନ୍ରେ ମୁଇଁ ଛୋଟ ଛୋଟ କରି କାଟି ଦେଇଥିଲି ଆଉ ସାଙ୍ଗେ ସାଙ୍ଗେ ବିଲି ଯିବା ଚପର ମେସିନ୍ରେ ଦେଇଦେଲାକେ। ଦେଖୁନ୍, ଟମାଟୋ ସନ୍ତଲି ହେଇଗଲାନ। ତାପରେ ଟମାଟୋକେ ଏଇଟା ସନ୍ତଲିବାର୍ ଲାଗି ଛାଡ଼ିଦେମା। ଲୁଣ ହଳଦୀ ସବୁ ପଡ଼ିଛେ ସେଥିରେ, ପିଆଜ ପଡ଼ିଛେ। ତାପରେ ଏଟାକେ ଭଲସେ ବିଲବିଲା କରିଦେମା ଟିକେ ଟମାଟୋକେ। ଆଉ ଏଇଟା ବେସର ବଟା ଦେଖୁନ୍, ସୋରଷ, ଅଦା, କଞ୍ଚା ମିର୍ଚା ସବୁ ବଟା ହେଇଛେ ସେଥିରେ। ଟିକେ ବାକି ଜିରା ପକେଇକିନା ବଟା ହେଇଛେ। ମୁଇଁ କେତେବେଳେ ପେଷ୍ଟ ଦେଖାବି ଆପଣଙ୍କୁ, କେନ୍ତାକିରି ବାଟିକିରି ବାଟସୁଁ ଆମେ। ମୁଇଁ ହଡ଼ବଡ଼େଇକିନା ଦେଖେଇ ନାଇଁ ହୁଏ ଦିନେ ଦିନେ। ମୁଇଁ କଟା ବଛା କଲେ ସ୍ୱାତି ପ୍ରାୟ ରାନ୍ଧସି, ଆପଣମାନେ ଜାନିଛନ୍। କେନ୍ଦ୍ର ପୁନ୍ ପୁନ୍ ଥିବା ବେଲେ ପ୍ରାୟତଃ ପୁପୁ ସ୍କୁଲ, ହେଥିଲାଗି ଆମେ ଦୁଇ ଜଣ ହିଁ ପ୍ରାୟ ସବୁ ଜିନିଷ କରି ପକାସୁଁ। ମୁଇଁ ଇଆଡ଼େ କାଟଲି ବୋଲେ ସେ ସିଆଡ଼େ ରାନ୍ଧଲା। ଅଧା ଲୋକ କହେସନ୍, ସ୍ୱାତି ଦିଦି ରାନ୍ଧୁଛ, ତମେ ଭଏସ୍ ଦଉଛ, ମୁଇଁ ମୁଇଁ ବୋଲି କହୁଛ। କାଁ କର୍ମା ଆଉ, ସେ କରୁଛେ ସେ କରୁଛେ ଆଉ ହେନ୍ତା କହି ହେସି କେଁ? ବତାବାର୍ ଲାଗି ହେବା ବୋଲେ ତ ନିଜେ ବୋଲି କହେବାର୍ ଲାଗି ପଡ଼୍ସି ନା। ଦେଖୁନ୍, ତାପରେ ସନ୍ତଲି ହେଇଗଲାନ ଏଇଟା ବେସର। ତାପରେ ଛୋଟ ଚିଙ୍ଗଡ଼ିକେ ଯେନ୍ ମୁଇଁ ଭାଜିକିରି ଅଲଗା ରଖା ହେଇଥିଲା, ହେଟାକେ ଦେଇଦେମା ସେଥିରେ।
ସେଥିରେ ଦେଇକିନା ଭଲସେ ତାକେ ମିଶେଇଦେମା। ଦେଖୁନ୍, ଭଲ୍ ଲାଗୁଥିଲା ବୋଲି କହୁଥିଲେ ସମସ୍ତେ ଚିଙ୍ଗୁଡ଼ି। ମୁଇଁ ତ ନାଇଁ ଖାଇ, ଟିକେ ଟିକେ ଦେଖୁନ୍, ଝୋଲ୍ ଝୋଲ୍ ଏନ୍ତା ଅଛେ, ଟିକେ ଟିକେ ଜୁକଜୁକିଆ ଅଛେ। ଏନ୍ତା ଟିକେ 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 ଶୁଖା ଶୁଖା ଏନ୍ତା ଥିବା, ଭଲ୍ ଲାଗ୍ବା। ଆଉ ଛୁଆମାନଙ୍କର କାଲି ଇଟା ଚିଙ୍ଗୁଡ଼ି କରାହେଇଥିଲା, ଛୁଆମାନଙ୍କର୍ ଲାଗି ଗୋଟେ ନାନୀଟେ ପଠେଇଥିଲେ ମାଛ, ସେ ମାଛ ଖାଇଲେ ବାକି ଛୁଆମାନେ ସବୁ। ଦେଖୁନ୍ ଚିଙ୍ଗୁଡ଼ି। ଇଟା ଦେଖୁନ୍, ରାତିର୍ 12 ବାଜିଲାନ, ଏଇଟା କାହିଁ ଯାଉଛନ୍ ସମସ୍ତେ? ମୋର୍ ତ ପେଟ ବଥଉଥିଲା, ମୁଇଁ ମେଡ଼ିସିନ୍ ଖାଇକି ଶୋଇ ପଡ଼ିଥିଲି ନ, ମୁଇଁ କହିଥିଲି ସୁଟିଂ କରବ ବୋଲି। ଏଇଟା ରୀତ ବାବୁ ବି ଶୋଇ ପଡ଼ିଛେ। ଦେଖୁନ୍, ମୋର୍ ଗୋଲୁକେ ଦେଖୁନ୍, ପୁରା ନିଦ ଥି ଶୋଇ ପଡ଼ିଛେ ମୋର୍ ଗୋଲୁ। କେତେ ଖୁସ୍ ହେଇଯିବା ଦେଖିବେ କେକ୍ କେ ଦେଖିକିନା ଏବେ। ଏ ଉଠି ପଡ଼ିଲା, ଏବେ ସମସ୍ତଙ୍କୁ ଦେଖୁଛେ ଆଉ ପୁରା କେଡ଼େ ଖୁସ୍ ହେଇଯିବା ଦେଖିବେ। ହଁ, ତା ଚେହେରା ଦେଖୁନ୍, ପୁରା ଶୋଇ ପଡ଼ିଥିଲା। ହ୍ୟାପି ବାର୍ଥଡେ ସମସ୍ତେ କହୁଛନ୍, ପୁରା ଖୁସ୍ ହେଇଯାଉଛେ, ନିଦର ସୁରେ ଅଛେ। ଶୋଇ ପଡ଼ିଥିଲା, ସକାଳୁ ଉଠିକିରି ମନ୍ଦିର ଯିବା ଅଛି ବେଲା, ନହେଲେ ଏତ୍କି ଜଲ୍ଦି କେବେ ନାଇଁ ଶୁଏ। ଦେଖୁନ୍, ତାର୍ ପୁପୁ ମା ସାଙ୍ଗେ ବି ଲାଡ଼ ହେଇ ଦଉଛେ, ସବକର୍ ସାଙ୍ଗେ ଲାଡ଼ ହେଉଛେ। ଫେର୍ ଶୋଇ ପଡୁଛେ ଢାପେ ଢୁପା ହେଇକିନା। ମିତ୍ ବାବୁ ବି ସମସ୍ତେ ଯାଇଥିଲେ, ଇ ଆଉ ମୁଇଁ ଖାଲି ଶୋଇ ପଡ଼ିଥିଲୁ, ଆଉ ବାକି ସମସ୍ତେ ଯାଇଥିଲେ। ଏଇଟା ଏବେ କେକ୍ କଟା ହେବା, ଦେଖିବେ। ଦେଖୁନ୍, ଏଦେ ତା ଜିତ୍ ଦାଦା କେକ୍ ଆନଲା। ଦେଖୁନ୍, କେକ୍ କେ କାଟମା ଏବେ ଆଉ କେକ୍ କାଟମା। ସେ ପୁରା ଖୁସ୍ ହେଇଯାଉଛେ ପୁରା କେକ୍ ଦେଖିକିନା। ତାରପରେ ଏଇଟା କେତେଟା ପିକ୍ ମାନେ ଉଠାଲେ, ଫଟୋ କେକ୍ ସାଙ୍ଗେ। ଏଇଟା ତାର ପୁପୁ ମା ସାଙ୍ଗେ କେନ୍ତା ଦେଖୁଛେ ଦେଖୁନ୍, ଝୁମରୁଥିଲା ଆଉ ତାପରେ ଏଇଟା ଉଠେଇଛେ ଫଟୋ ମାନେ। ଏବେ କେକ୍ କଟା ହେବା। ତାରପରେ ଏଇଟା କେକ୍ କଟା ହେବା। ଦେଖୁନ୍, ଏଦେ କେକ୍ ପଲେଇ ଆଇଲା ପ୍ଲେଟ୍ ଗୁଟେ ଥି। ତାପରେ ସେ କାଣା ଦେଖୁଛେ ସମସ୍ତେ, କେକ୍ କାଟବା ଏବେ। ଦେଖୁନ୍, ଏଦେ ପ୍ଲେଟ୍ ଏଇଟା ଖଲି ଗୋଟେ ଥି, ଉପର ଆଉ ନେଇ ଯାଇନ, ତଲେ ଖଲି ଥିଲା, ଖଲି ଧରି ଆଇଲେ। ଏଇଟା କେକ୍ କାଟୁଛନ୍। ଏଇଟା ପୁରା 12 ବାଜିଲା, କେଡ଼େ ଖୁସ୍ ହେଇଯାଉଛେ।
Happy birthday to you.
ତାକେ ଏନ୍ତା ସରପ୍ରାଇଜ ମାନେ ଦେଲେ ବହୁତ ଖୁସ୍ ହେଇଯାଏସି ସେ।
Happy, happy birthday, dear Reet.
ଛୁଆମାନେ ଦେଖୁନ୍, Amy କେନ୍ତା ଇଏ କରୁଛେ।
Happy birthday.
ତାର୍ ମାକେ ପହିଲା ଖୁଆଲା, ତାର୍ ପପୁ ମାକେ ଇଆଡ଼େ ଖୁଅଉଛେ। ତାର୍ ବାପା ଘରେ ସଭେ ଏନେ ଅଛନ୍, ସମସ୍ତେ ଥିଲେ, ମୁଇଁ ଆଉ ଇ ଖାଲି ଶୋଇ ପଡ଼ିଥିଲୁ। କାଁ କର୍ମା କହୁନ୍, ଭଲ୍ ଲାଗ୍ସି ଲେକିନ୍ ବହୁତ ଖୁସି ଲାଗ୍ସି। ଏଇଟା ଚକୋଲେଟ୍ କାଣା କାଣା ଥିଲା ଯେଟା ତାକେ ଖୁଅଉଛନ୍। ତାର୍ ଗାଲେ ଏବେ କେକ୍ ବି ଲଗା ହେବା। ମିତ୍ ବାବୁକେ ଦେଖୁନ୍ ଏଦେ ବୋଲେ ଛୋଟିଆ ଛୋଟିଆ ମୋମେଣ୍ଟ ତାକେ କେତେ ଖୁସି ଦେଲା, ହେଟା ହିଁ ବଡ଼ କଥା ଏ। ଏନ୍ତା ଭଲ୍ ଲାଗ୍ସି ଏନ୍ତା ଛୋଟିଆ ଛୋଟିଆ ଛୁଆମାନଙ୍କୁ। ଇ ବର୍ଷ ସିନା ବଡ଼ମାନଙ୍କଟା କରି ନାଇଁ ହୁଏ, ଛୁଆମାନଙ୍କଟା ତ କରିହେବା। କମେଣ୍ଟରେ ବି ବହୁତ ଲୋକ ଲେଖିଥିଲେ କାଁ ଯେ ଛୁଆଙ୍କଟା ନାଇଁ କରବ ବୋଲି। ଭଲ୍ ଲାଗ୍ଲା ଜାଣିକିନା ସବକର୍ ସଲା। ହେଥିର୍ ଲାଗି ଆଜି ଦିନ ଯାକ କାଣା କରାହେବା, ଇ ବ୍ଲଗ୍ ତ ଆଜି ଯିବା। ଆଜି ତାର୍ ଅରିଜିନାଲ୍ ବାର୍ଥଡେ, ଆଜି କାଣା କରାହେବା ଦିନ ଯାକ ହେଟା ବି ଆପଣଙ୍କୁ ମୁଇଁ ଦେଖାବି। ଦେଖୁନ୍, କେତେ ମସ୍ତି କରୁଛନ୍ ସମସ୍ତେ। ରାତି ମତେ ଦେଖିକିନା ପୁରା ଅହଙ୍କାର ଲାଗି ଯାଉଥିଲା ପୁରା, ମୁଇଁ ବି କାଁ ଯେନେ ରହିଲି ବୋଲି ଏନ୍ତା ଲାଗୁଥିଲା। କାଁ କର୍ମା, ଦିହି ଭଲ୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଶୋଇ ପଡ଼ିଥିଲି। ଦେଖୁନ୍, ତାର୍ ମା ବାପା ସାଙ୍ଗେ କେତେଟା ପିକ୍ ଉଠେଇଛେ ଏଇଟା। ଦେଖୁନ୍, ତାର୍ ମା ସାଙ୍ଗେ ଉଠେଇଛେ କେକ୍ ଧରିକିନା। ମୁଁ ଲାଗି କେକ୍ ରଖିଥିଲ କି ନି ବୋଲି କହିଲି, ରଖା ହେଇଛେ ବୋଲି କହୁଥିଲା। ତାର୍ ବାପା ସାଙ୍ଗେ ଉଠେଇଛି। ଆଉ ଏଇଟା ଫଟୋ ମାନେ ଏ ଭିଡ଼ିଓ କରା ହଉଥିଲା ଏଇଟା।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ବାବୁକେ ଦେଖୁନ୍, ଆଜି ମୋର୍ ବାବୁର ଗୋଲୁର ବାର୍ଥଡେ। ଆଜି ସମସ୍ତେ ତାକେ ୱିଶ୍ କରବେ। ଆଉ ଆ ବେଟା ଇଆଡ଼େ। କାଲି ରାତିରେ ତାର ବାର୍ଥଡେ କେକ୍ କାଟିଲେ, ଯେନ୍ଟାକି ମୋର୍ ଟିକେ ଦେହ ଭଲ ନାଇଁ ଥିଲା, ମୁଇଁ ଶୋଇ ପଡ଼ିଥିଲି ନ। ସେ ବି ଶୋଇ ପଡ଼ିଥିଲା। ତାକେ ତାର କ୍ଲିପ୍ ମୁଇଁ ଦେଇଛେ, ଆପଣମାନେ ଦେଖିବେ। ଏଇଟା ସକାଳୁ ସକାଳୁ ଏ। ଆଉ ଏଇଟା ବାବୁ ମୁଇଁ ଭିଡ଼ିଓ ବନଉଛୁ। ବାବୁ ଆଜି ଉଠି ପଡ଼ିଲାନ, ଏବେ ମନ୍ଦିର ଯିବା। ଇ ବ୍ଲଗ୍ଟା ଏଥିରେ ରହିଯିବା। ଯେନ୍ ମନ୍ଦିର ସୁଟିଂ ଯେନ୍ଟା ବି ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ ଦିନ ଯାକ କାଣା କରବା ବାବୁ, ମୁଇଁ ସବୁ ଦେଖାବି ଆପଣଙ୍କୁ। ଠିକ୍ ଅଛି ନା ଓଟା?
ବାଏ।
ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ ନା ବାବୁ?
ସବସ୍କ୍ରାଇବ ବି।
ସବସ୍କ୍ରାଇବ ବି କରବେ। ଆଉ ସମସ୍ତେ ବହୁତ ସାରା ସେୟାର କରୁନ୍, ସମସ୍ତେ ଦେଖବାର୍ ଲାଗି ପାଇବେ ନା ବେଟା?
ହଁ।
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 ଆଜି ଆମ ଛୋଟିଆ ବ୍ଲଗ୍ଟା ଏଇଟା କହିଦେ।
ଛୋଟିଆ ବ୍ଲଗଟେ।
ମୋର୍
ଏବେ ଆମେ ଯାଉଛୁ, ବଡ଼ ମମି ସବୁ ଦେଖାବେ ଭିଡ଼ିଓଟି।
କେକ୍ କାଟବାଟା ନା ରାତିର?
ହଁ।
ଆମ ସହ ଲାଡ଼ୁ ଟିକେ ଦେ। ମୋ ଡୁନୁକୁ ଦେଖ, କେନ୍ତା ଲାଡ଼ ହଉଛି ମୋର୍ ସାଙ୍ଗେ, ଦେଖୁଛ? ବହୁତ ବଦମାସ ତା ବେଟା।
ସେ ଏବେ ଗାଧି ଯାଉଛି, କାହିଁ ଯାଉଛୁ କହିଦେ।
ଗାଧି ଯାଉଛି, ମୁଁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକରି ମନ୍ଦିର ଯିବି।
ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ମନ୍ଦିର ଯିବା। ସେ ଗାଧି ଯାଉଛି। ଯା ବେଟା, ଯା ଗାଧି ଯା। ଠିକ୍ ଅଛେ, ଆଜି ଛୋଟିଆ ବ୍ଲଗ୍ଟେ ଯଦି ଆପଣଙ୍କୁ ଭଲ ଲାଗଲା, ଆଜି ଛୋଟିଆ ହିଁ ବ୍ଲଗ୍ଟେ ବନେଇଛେ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ରହୁଛେ, bye.
Happy birthday to you ji. Cake shake है तो फिर बुलाओ जी। ऐसे ही तुम बुढ़े होते रहोगे, हमको उससे क्या मतलब, बताओ जी। हैप्पी बर्थडे टू you, हाँ जी। तो इस पे इतने खुश क्यों हो ऐ भाई? तुम तो बरसों पहले ही निकल चुके हो, तो बर्थडे वाला नाटक ये क्यों है भाई? Happy birthday.